ରକ୍ତର ସମ୍ପର୍କ ନାହିଁ ସତ, କିନ୍ତୁ ରକ୍ତର ସମ୍ପର୍କଠାରୁ ବି ଅତି ନିବିଡ଼ ସ୍ନେହ ଓ ଶ୍ରଦ୍ଧାର ପର୍ବ ରକ୍ଷାବନ୍ଧନ ପାଳିଛନ୍ତି ଭୁବନେଶ୍ୱର ଝାରପଡ଼ା ଜେଲ୍ ପାଖରେ ଥିବା ମଧୁର୍ମୟୀ ଆଦର୍ଶ ଶିକ୍ଷା ନିକେତନ।
ମିଠା ଲଡୁ ଓ ପିଠାର ମାହୋଲ ଭିତରେ ଭାଇ ହାତରେ ରାକ୍ଷୀ ବାନ୍ଧୁଛି ଭଉଣୀ। ଭାଇଠାରୁ ସାରା ଜୀବନ ସମୟ ଅସମୟରେ ସାହାଯ୍ୟ ପାଇବାର ପ୍ରତିଶ୍ରୁତି ମାଗି ନେଉଛି ଭଉଣୀ। ପବିତ୍ର ରକ୍ଷାବନ୍ଧନ ଅବସରରେ ଏମିତି ନିଆରା ଦୃଶ୍ୟ ଥିଲା ଭୁବନେଶ୍ୱର ଝାରପଡ଼ା ନିକଟସ୍ଥ ମଧୁର୍ମୟୀ ଆଦର୍ଶ ଶିକ୍ଷା ନିକେତନ ପରିସରରେ। ଶିକ୍ଷା ନିକେତନ ଅନ୍ତେବାସୀଙ୍କୁ ନେଇ ଏଭଳି ଏକ ରକ୍ଷାବନ୍ଧନ ଉତ୍ସବର ଆୟୋଜନ କରାଯାଇଥିଲା, ଯେଉଁଥିରେ ରାଜ୍ୟର ବିଭିନ୍ନ ଜେଲରେ ବନ୍ଦୀ ଜୀବନ ବିତାଉଥିବା କଏଦୀମାନଙ୍କ ପିଲାମାନେ ସାମିଲ ହୋଇଥିଲେ। ସାମାଜିକ ସମ୍ପର୍କ ଆଗରେ ଫିକା ପଡ଼ିଥିଲା ଏଠି ରକ୍ତର ସମ୍ପର୍କ।
ବହୁତ ଖୁସି ଲାଗିଲା ଆଉ ମୋ ଭାଇକୁ ବାନ୍ଧିଲି ଆଉ ମୋତେ ରକ୍ଷା କରିବ କହିକି ସେ ପ୍ରତିଶ୍ରୁତି ଦେଲା ଆଉ ମିଠା ଖୁଆଇଲୁ, ମୋ ଭାଇ ମିଠା ଖୁଆଇଲା ଆଉ ବହୁତ ଖୁସି ଲାଗୁଛି।
ଆଉ ଆଜି ବହୁତ ଖୁସି ଲାଗୁଛି, କାରଣ ଆମେ ସେଲିବ୍ରେସନ୍ କରୁଛୁ ରକ୍ଷାବନ୍ଧନ। ନା ଆମ ଯେଉଁ ବଡ଼ ଭାଇମାନେ ବାହାରୁ ଆସନ୍ତି, ସେମାନଙ୍କୁ ଆମେ ବହୁତ ସ୍ନେହରେ ଆମେ ସେମାନେ ଆସୁଛନ୍ତି, ଦେଖୁଛନ୍ତି, ଆମକୁ ରାକ୍ଷୀ ବାନ୍ଧୁଛନ୍ତି, ବହୁତ ଖୁସି ଲାଗୁଛି।
ସଦାବେଳେ ଚାହିଁବୁ ସମସ୍ତେ କେମିତି ଭଲରେ ରୁହନ୍ତୁ ଏବଂ ରକ୍ତ ସମ୍ପର୍କ ଯଦି ସେମାନଙ୍କୁ ତୁଚ୍ଛ କରିଦିଏ, ଆମେ ସେମାନଙ୍କୁ କୋଳେଇ ନେବୁ ଏବଂ ଆଜି ମଧ୍ୟ କୋଳେଇ ନେଉଛୁ, ଆଗରୁ ମଧ୍ୟ କୋଳେଇ ନେଉଥିଲୁ, ଭବିଷ୍ୟତରେ ମଧ୍ୟ କୋଳେଇ ନେବୁ। ସେଇଟା ତ ଠିକ୍ କଥା। ଯଦି ପରମ୍ପରା କଥା ଉଠୁଛି, ତାହେଲେ ଏଇଟା ହେଉଛି ପରମ୍ପରାର ମୁଖ୍ୟ ଉଦ୍ଦେଶ୍ୟ ଯେ ପରମ୍ପରା ବଜାୟ ରହୁ ଏବଂ ଆ ଦେହରେ ଭାଇଚାରା ମଧ୍ୟ ରହିଥାଉ।
18 ବର୍ଷ ତଳୁ ଆରମ୍ଭ ହୋଇଥିଲା ଏମିତି ଏକ ଅନୁଷ୍ଠାନ, ଯେଉଁଥିରେ ବିଭିନ୍ନ ଜେଲରେ ଥିବା ଅନ୍ତେବାସୀଙ୍କ ପିଲାମାନଙ୍କୁ ନେଇ ଥଇଥାନ କରିବା ଉଦ୍ୟମ ଆରମ୍ଭ ହୋଇଥିଲା। ଲକ୍ଷ୍ୟ ଥିଲା ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଏହାରି ଭିତରେ ପିଲାଙ୍କ ସଂଖ୍ୟା 100 ଟପିଛି। ଅନେକ ମଧ୍ୟ ଅନୁଷ୍ଠାନରୁ ବାହାରି ଆତ୍ମନିର୍ଭର ହୋଇଛନ୍ତି। ତେଣୁ ଆଗକୁ ଏଭଳି ପିଲାଙ୍କୁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବାକୁ ଉଦ୍ୟମ ରହିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ଏଇ ଯେଉଁ ପିଲାମାନେ ଘର ଛାଡ଼ିକିରି ଆସିଛନ୍ତି, ବାପା ମାଆଙ୍କୁ ଛାଡ଼ିକିରି ଆସିଛନ୍ତି, ମଧୁରମୟୀ ଗୋଟେ ପରିବାର। ତେଣୁ ମଧୁରମୟୀ ଏଇ ପରିବାରରେ ପିଲାମାନେ ଆଜି ବଡ଼ ହେଉଛନ୍ତି, ଛୋଟରୁ ବଡ଼ ହେଉଛନ୍ତି। ତେଣୁ ବର୍ଷକର ସବୁ ପର୍ବପର୍ବାଣି ଆମେ ସେଇମାନଙ୍କ ସହିତ ଅବଜର୍ଭ କରୁ, ପାଳନ କରନ୍ତି। ସେ ପର୍ବପର୍ବାଣି ମହତ୍ତ୍ୱ ବିଶେଷତ୍ୱ ବି ଜାଣନ୍ତି। ତେଣୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଇଛି।
କାର୍ଯ୍ୟକ୍ରମରେ ଅନୁଷ୍ଠାନର ପୁରୁଣା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ ଆଉ ନିଆରା ଢଙ୍ଗରେ ପାଳିତ ହୋଇଥିଲା ପବିତ୍ର ରକ୍ଷାବନ୍ଧନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।